ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya. ଆଜିର ଦିନ ମୁଇଁ ଇନୁ ହିଁ ଷ୍ଟାର୍ଟ କରୁଛେଁ। ମୁଇଁ ବନଉଛେଁ ମ୍ୟାଗି ପୁରା ସ୍ପାଇସି ବାଲା, କାଏଁଯେ କି କାଲି ମୋର୍ ଫାଷ୍ଟିଂ ଥିଲା, ଦିନ ଭର ମୁଇଁ କିଛି ଖାଇ ନି ଥାଇ। ଆଉ ଇଭିନିଂରେ ଓନ୍ଲି କିଛି ମିଠା ଖାଇକିନା ହିଁ ମୋର୍ ବ୍ରତ ଖତମ କରିଥିଲି। ତ ମତେ ନା ବହୁତ ଜୋର କିଛି ପୁରା ସ୍ପାଇସି ଖାଇବା ଲାଗି ଇଚ୍ଛା ହଉଥିଲା, ଆଉ ମତେ ମିଠା ବିଲକୁଲ ବି ପସନ୍ଦ ନି, ମିଠା ଖାଇକିନା ରହି ନି ପାରେ। ତ ଗୁଟେ ଦିନ ମୁଇଁ କେନ୍ତା କାଟିଛେଁ ଏଟା ମୁଇଁ ହିଁ ଜାନିଛେଁ। ସୋ ମୁଇଁ ପୁରା ପାଗଲ ହେଇଯାଉଥିଲି କି କେନ୍ତା ମୋର୍ ବ୍ରତଟା ଖତମ ହେବା ଆଉ ନେକ୍ସଟ ଡେ ମୁଇଁ କିଛି ସଲ୍ଟି ଆଇଟମ୍, କିଛି ସ୍ପାଇସି ବାଲା ଖାଇବି। ସୋ ହେଥିଲାଗି ବ୍ରେକଫାଷ୍ଟରେ ମୁଇଁ ପୁରା ସ୍ପାଇସି ବାଲା ମ୍ୟାଗି ବନେଇଥିଲି। ଆଣ୍ଡ ତାର୍ ପରେ ମୁଇଁ ଲଞ୍ଚରେ ଖାଇଥିଲି ପୁଲାଉ, ଦାଲ ଫ୍ରାଏ, ସାଲାଡ଼ ଆଉ ଚଟନି। ଆଜି ସକାଲୁ ସକାଲୁ ମୋର୍ କାଣା ହେଇଛେ କି ଜଣେ ମତେ ମେସେଜ୍ କରିକିନା କହୁଛେ କି ତୁଇ ଫାଲତୁରେ କାଁଜେ ସବୁ ତୋର୍ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଛୁ, ତୋର୍ ତ ଲାଇକ୍ କମେଣ୍ଟ ଆସବାର୍ ନି, କେହି ତ ଦେଖବାର୍ ନି ତୋର୍ ଭିଡ଼ିଓକେ, ଖାଲି ମୁଇଁ ହିଁ ଦେଖ୍ସି। ଆରେ ଭାଇ, ତ ଠିକ୍ ଅଛେ ନା, କେହି ଦେଖୁ ୟା ନି ଦେଖୁ, ମତେ ହେଥିରେ ତ କିଛି ମତଲବ ନି ନା। ମତେ ଭଲ୍ ଲାଗ୍ସି, ମୋର୍ ଖୁସି ଲାଗି ମୁଇଁ ପୋଷ୍ଟ କରସି। ତ ଯାହାକେ ଦେଖବାର୍ ଅଛେ ସେ ଦେଖବା, ଯାହାକେ ଦେଖବାର୍ ନା, ଆମେ ତ କାହାକେ ଫୋର୍ସ କରି ନି ପାରୁନା। ମୋର୍ ଖୁସି ଲାଗି ମୁଇଁ କରସି। ଅଜୀବ ଅଜୀବ ଇନସାନ ଥିସନ୍ ୟାର ଦୁନିଆରେ, ତୁମକେ ପୁରା ମେସେଜ୍ କରିକିନା ହିଁ କହୁଛନ୍। ସମସ୍ତେ ଗୋଟେ ଷ୍ଟାର୍ଟିଂ ଷ୍ଟେଜ୍ ଥିସି, ସମସ୍ତେ ଗୋଟେ ଷ୍ଟାର୍ଟିଂ ଜିରୋରୁ ହିଁ ଷ୍ଟାର୍ଟ କରସନ୍, ଧୀରେ ଧୀରେ ଗ୍ରୋ କରସନ୍। ତ ଯଦି ମୋର୍ ଗ୍ରୋ କରବାର୍ ଥିବା, ଦେନ୍ ମୁଇଁ ଗ୍ରୋ କରିଯିବି। ତ ଛାଡ଼ୁନ୍ ସେ କଥା। ମୁଇଁ ଆଫ୍ଟର ଲଞ୍ଚ ଟ୍ୟୁସନ୍ ପଲେଇ ଆସିଥିଲି। ଦେଖୁନ୍, ଇନେ ମୋର୍ ଦୁଇଟା ଅନମୋଲ ରତନ ବସିକିନା ପାଠ ପଢୁଛନ୍। ଆଉ ଟ୍ୟୁସନ୍ରୁ ଆସିଲା ବେଲେ ଆଜି ମୁଇଁ ଆମର୍ ସ୍କୁଲ ଟାଇମ୍ରେ ଗୋଟେ ଝାଲମୁଢ଼ି ବାଲାଟେ ଆସିକିନା ଆମର୍ ସ୍କୁଲ ପାଖରେ ଠିଆ କରୁଥିଲେ। ଆମେ ଲଞ୍ଚ ଟାଇମ୍ରେ ତାଙ୍କ ପାଖରୁ ଝାଲ ଚନା ଆଉ ଝାଲମୁଢ଼ି ସବୁ କିଣିକିନା ଖାଉଥିଲୁ। ତ ତାଙ୍କେ ମୁଇଁ ଦେଖି ପକାଲି, ତ ମତେ ଇଚ୍ଛା ହେଲା ମୁଇଁ ଟିକେ ଝାଲମୁଢ଼ି ନେଇକିନା ଯିସି କହିକିନା। ଆଉ ହେଟା ଖାଇଲା ବେଲକେ ମୁଇଁ ପୁରା ମୋର୍ ହାଇସ୍କୁଲ ପିରିୟଡ଼ ମତେ ପୁରା ମନେ ପଡ଼ିଯାଉଥିଲା, ଆମେ କେନ୍ତା ଯାଉଥିଲୁ ଆଉ ଲଞ୍ଚ ପିରିୟଡ଼ରେ ତାଙ୍କରୁ ନେଇକିନା ପୁରା ରାଉଣ୍ଡ ହେଇକିନା ଘେରିକିନା ଠିଆ ହେଇଯାଉଥିଲୁ। ପୁରା ଭିଡ଼ ଲାଗିଯାଉଥିଲା ତାଙ୍କର ପାଖେ ଲଞ୍ଚ ପିରିୟଡ଼ରେ। ଆଉ ତାପରେ ଆମେ ହେନୁ କିନିକିନା ନେଇକି ଯାଉଥିଲୁ, ହେଟା ବି ଓନ୍ଲି ଟଙ୍କାଟେର। ତ ସେ ଜିନିଷ୍ ସବୁ ମନେ ପଡ଼ିଲେ ବହୁତ ହି ଭଲ୍ ଲାଗ୍ସି। ସେ ଟାଇମ୍ ଏଖେନ୍ ତ ନି ନ, ବାକି ମେମୋରିଜ୍ ବହୁତ କିଛି ଅଛି ଯେନ୍ଟା ପୁରା ରିଫ୍ରେଶ୍ ହେଇଗଲା ମୋର୍। ଛୋଟ୍ ବେଲେ କେତେ ଛୋଟ୍ ଛୋଟ୍ ଜିନିଷ୍ରେ ବି କେତେ ବେଶୀ ଖୁସି ମିଲିଯିସି ଆମକେ, ଆଉ ପ୍ରାୟୋରିଟିଜ୍ କେତେ କମ୍ ଥିସି ଆମର୍, ଆଉ ଭ୍ୟାଲ୍ୟୁଜ୍ ଜିନିଷ୍ର କେତେ ବେଶୀ ଥିସି, ହେଟା ଥରେ ଥରେ ଫିଲ୍ ହେସି ମତେ ବହୁତ। ସେତ୍କି ବେଲେ ଟଙ୍କାଟେର ଭ୍ୟାଲ୍ୟୁ କେତେ ବେଶୀ ଥିଲା ଆମର୍ମାନଙ୍କର୍ ଲାଗି। ଟଙ୍କାଟେ ଯଦି ମିଲିଯିବା ସ୍କୁଲ ଗଲା ବେଲକେ ତ ବହୁତ ବଡ଼୍ ଦିନ ଏ ସେଟା, ଆଉ ପୁରା ରିଚ୍ ବାଲା ଫିଲ୍ ହଉଥିଲା। ଆଉ ଏବେ ଯେ ନିଜର ଆକାଉଣ୍ଟରେ ଯେତେ ପଇସା ଥିଲେ ବି ମାନେ ସେ ଫିଲିଙ୍ଗସ୍ ହିଁ ନି ଆସେ ସେ ଜିନିଷ୍ର, ମାନେ ଆଉ କିଛି ସେତ୍କି ଭ୍ୟାଲ୍ୟୁ ହିଁ ନିନ, ମାନେ ବହୁତ ହି ନର୍ମାଲ୍ ଫିଲ୍ ହେସି। ବଟ୍ ସେ ଟାଇମ୍ରେ ଯେତେବେଲେ ଟଙ୍କାଟେ ଲାଗି ବି ଜିଦ୍ଦି କର୍ମୁ ଘରେ, ଯଦି ନି ମିଲଲା ହେଲେ କେତେ ଦୁଃଖ ଲାଗି ଯାଉଥିସି, ଆଉ ଯଦି ମିଲି ଯାଇଛେ ତ ବାପରେ ବାପ, ସେଦିନ ପୁରା ସିନା ଚଡ଼ା କରିକିନା ସ୍କୁଲ ଯାଉଥିଲୁ କି ଆଜି ମୋ ପାଖେ ଟଙ୍କାଟେ ଅଛି, ଆଜି ମୁଇଁ ଆଫ୍ଟର ଟିଫିନ୍ ମୁଇଁ କିଛି ବି କିନିକିନା ଖାଇପାରବି। ଏସବୁ ଦିନ ମାନେ ମନେ ପଡ଼ିଲେ ମୋତେ ବହୁତ ହି ହସା ଲାଗ୍ସି। ଆକ୍ଚୁଆଲି କାଣା ହେସି ନା, ମୋର୍ ସାଙ୍ଗରେ ମାନେ ଗୁଟେ ଦିନ ଯଦି ମୁଇଁ ଫାଷ୍ଟିଂ କରିଥିବି ନା, ତ ହେ ଗୁଟେ ଦିନଟା ତ ଚલો ପୁରା ମାନେ ଭକ୍ତିରେ ୟା ପୂଜା ପାଠରେ ମୁଇଁ ବିଜି ରହିଯିସି। ବାକି ମାନେ କହିଁ ନା କହିଁ ଦିମାଗରେ ଥିସି କି ଇ ଦିନଟା ଯଦି ପାର ହେଇଯାଉଛେ ଭଲସେ ଭଲସେ, ତ ଆର ଦିନ ମୁଇଁ କାଣା କାଣା ଫାର୍ଷ୍ଟ ଖାଇବି। ପତା ନି କାଣା ହେସି ୟାର କି ମାନେ ଆମେ ଡେଲି ଡେଲି ସଲ୍ଟି ସ୍ପାଇସି ଜିନିଷ୍ ଖାଉ ହିଁ ଥିସୁଁ, ଗୁଟେ ଦିନ ଫାଷ୍ଟିଂ କରସୁଁ, ବଟ୍ ହେ ଗୁଟେ ଦିନର ଫାଷ୍ଟିଂ ଇଏର ଏତ୍କି ଅସର ପଡ଼ିଯିସି କି ଲାଗ୍ସି କି ପୁରା କେତେ ଯୁଗରୁ ମାନେ କି ସଲ୍ଟ ଟେଷ୍ଟ ନି କରି। ଆଉ ମୁଇଁ ତ ଲିଟରାଲି ପାଗଲ ହିଁ ହେଇଯିସି। ମତେ ମାନେ ମିଠା ହେନ୍ତେ ହି ପସନ୍ଦ ନୁହେଁ, ଆଉ ମୁଇଁ ସଲ୍ଟି ସ୍ପାଇସି ଜିନିଷ୍ ଖାଇବାର୍ ଲାଗି ପୁରା ପାଗଲ ଏ। ତ ମୋର୍ ଫାଷ୍ଟିଂ ଯେନ୍ ଦିନ ସରସି ନା, ତାର୍ ଆର ଦିନ ମୁଇଁ ପୁରା ପାଗଲ, ଲିଟରାଲି ପାଗଲ ହେଇଯିସି କି ମତେ କାଣା କାଣା ଖାଇବାର୍ ଅଛି। ଆଉ ମୁଇଁ ପୁରା ସବୁ ପୁରା ଯେତ୍କି ଦୁନିଆର ସ୍ପାଇସି ଆଉ ଟେଷ୍ଟି ଜିନିଷ୍ ଅଛି ନା, ପୁରା ସବୁ ମୁଇଁ ପୁରା ଖାଇ ପକାତି, ମତେ ଏନ୍ତା ଫିଲ୍ ହେସି। ଆଣ୍ଡ ମୋର୍ ବ୍ରତ ଟାଇମ୍ରେ ହିଁ ମୋର୍ ଦିମାଗରେ ଥିସି କି ମୋର୍ ବ୍ରତ ସରିଲା ପରେ କାଣା କାଣା ଘରେ ମୁଇଁ ବନାବି। ତ ମୋର୍ ପୁରା ଫୁଲ୍ ପ୍ଲାନିଂ ଥିସି। ହେଥିଲାଗି ଇଭିନିଂ ସ୍ନାକ୍ସରେ ମୁଇଁ ପ୍ଲାନିଂ କରିଥିଲି କି ମୁଇଁ କର୍ନ ଆଉ ଅନିଅନ୍ର ପକୋଡ଼ା ବନାବି। ଏଇଟା ମୁଇଁ ଦେଖିଥିଲି ଗୋଟେ ଭିଡ଼ିଓରେ, ତ ଦେଖିକିନା ହିଁ ନା ମୋତେ ବହୁତ ବେଶୀ ଟେଷ୍ଟି ଆଉ ଟେମ୍ପଟିଂ ଲାଗିଥିଲା ପୁରା। ତ ମୁଇଁ ହେତ୍କି ଦିନ ଭାବିଥିଲି କି ମୁଇଁ ଏଇଟା କେବେ ନା କେବେ ଗୋଟେ ବନାବି। ଆଉ ଆଜି ଆମ ଘରେ କର୍ନ ଆସିଥିଲା, ତ ମୁଇଁ ହେଥିଲାଗି କର୍ନର ଆଉ ପିଆଜର ପକୋଡ଼ା ବନଉଛେଁ। ତାର ଫୁଲ୍ ଭିଡ଼ିଓ ମୁଇଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନେ ରେସିପି ଦେଖିପାରିବେ। ତ ଏଇଟା ଥିଲା ମୋର୍ ସ୍ନାକ୍ସ। ତାପରେ ଡିନରରେ ମୁଇଁ ଖାଇଥିଲି ପନିର ଭୁର୍ଜି, ରୁଟି ଆଉ ଗୋଟେ ୟୁନିକ୍ ଟାଇପ୍ର ଟମାଟୋ ଚଟନି। ତାର ଭିଡ଼ିଓ ବି ମୋର୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ହେନେ ଦେଖିପାରିବେ। ତ ପତା ନି କାଞ୍ଜେ ମୁଇଁ ଡେଲି ବ୍ଲଗ୍ ବନାବାର ପ୍ଲାନିଂରେ ଥିସି ଆଉ ମୋର୍ ସବୁବେଳେ "what I eat in a day" ବାଲା ଭିଡ଼ିଓ ବନି ଯାଉଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ନେକ୍ସଟ ଦେଖା ହମା ଫିର୍ ମୋର୍ ଅଲଗା ବ୍ଲଗ୍ରେ। ତବ ତକ୍ ଲାଗି see you, love you all, take care. ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.